ଯୋଉ ଖିଲ ପୋତିଛ ସେଟା କାଢ଼।
କିଏ ରେ? ଆରେ ଏ ପ୍ୟାକିଂ କର, ପ୍ୟାକିଂ କର, ଜଲ୍ଦି ପ୍ୟାକିଂ କର ନା, କ୍ୟାମେରାଟା କାଟୁ। ଚିକେନ୍। ସେଇଟା କ'ଣ ରେ? ସେଇଟା କ'ଣ ଯାଉଛି?
କେଜାଣି।
ଏ ଆ କାଇଁ, କୁଆଡ଼େ ରାସ୍ତା ଅଛି ରେ?
ଓଡ଼ି ଓଡ଼ି ଓଡ଼ି।
କ'ଣ ରେ? କ'ଣ ଖାଲି ଆବାଜ ବାହାରୁଛି ରେ ଏଇଠୁ?
ଚାଲ ଏ ପଳେଇବା।
ଚା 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 ଚା, ଫୋନ୍ କର, ଫୋନ୍ କର, ଫୋନ୍ କରେ, କି ଆଇବ ଫୋନ୍। ଦେଖିବା ଦେ, ପୁରା ପାହାଡ଼, ପାହାଡ଼ରେ ଝର ଦେଖିବ। ଦେଖ, ଏମିତି ବହି ଚାଲିଛି, ପୁରା ତଳୁ ଗଲେ ବହି ଚାଲିଛି, ଧୀରେ ଧୀରେ ପାଣି ଆଉଛି। ଏପଟେ କୁପଡ଼ୁ ବାହାରୁଛି କି ଜଣା ପଡ଼ୁନି ସିଆଡ଼େ। କିଏ ରେ? ଏ କିଏ ଠକ ଠକ କରୁଛି? ଠିକ୍ ଅଛି, ଥାଉ, ତା ବାଟରେ ସିଏ ଅଛି, ଆମ ବାଟରେ ଆମେ ଯିବା ହାରି। ଟିକେ ନାକୁ ଚଢ଼ି ହାଲିଆ ହେଇଗଲେଣି। ଆହୁରି ବହୁତ ଉପରକୁ ଯିବାକୁ ଅଛି। ଏଇ ପାହାଡ଼ ଯେମିତିକା ହେଇଛି, ଗୋଡ଼ ଖସି ଯାଉଛି। ଚପଲ ଗୋଡ଼ ରଖିକିରି ଯିବାକୁ ପଡ଼ିବ। ଦେଖିପାରୁଥିବେ, ମୁଁ ପୁରା ପୁରା ପାହାଡ଼ ଉପରେ ଅଛି। ଦେଖିପାରୁଥିବେ, ପୁରା ପାହାଡ଼, ପାହାଡ଼ରେ ଝର ଦେଖିବ। ଦେଖ, ଏମିତି ବହି ଚାଲିଛି, ପୁରା ତଳୁ ଗଲେ ବହି ଚାଲିଛି, ଧୀରେ ଧୀରେ ପାଣି ଆଉଛି। ଏପଟେ କୁପଡ଼ୁ ବାହାରୁଛି କି ଜଣା ପଡ଼ୁନି ସିଆଡ଼େ। ଇଆଡ଼େ ପୁରା ଦେଖିପାରୁଥିବେ, ପୁରା ଶୁଖିଲା, କିଛି ନାହିଁ। ଏଇଠୁ ପାଣି ଝରଉଛି ଦେଖ, ଏପଟେ ପାଣି ଝରେଇକିରି ଯାଉଛି। ଏଇଠି ପାଣି ଝରଉଛି। ମୁଁ ପୁରା ଉପରକୁ ଯିବାର ଅଛି। ଚପଲ ହାତରେ ଧରି ଯିବାକୁ ପଡ଼ୁଛି, କାହିଁକିନା ପାହାଡ଼ ଚଢ଼ି ହେଉନି। ଫାର୍ଷ୍ଟ ଟାଇମ୍ ଏମିତିକା ପାହାଡ଼ ଚଢ଼ୁଛି ମୁଁ। ଓ ବାପା, ବହୁତ ଡର ଲାଗୁଛି। ଏତିକି ମୁଁ ଚଢ଼ି ଆସି ପୁରା ଧଉଁସ ହେଇଗଲିଣି। ଆହୁରି ଉପରକୁ ଯିବା, ସେଇଠି ଟେଣ୍ଟ ଲଗେଇବା। ଆଉ ଟେଣ୍ଟ ଲଗେଇ ଚିକେନ୍ ତରକାରୀ ଆଉ ଭାତ କ'ଣ କ'ଣ କରି ଖାଇବା। ଚାଲ ଉପରକୁ ଯିବା, ଦେଖିବା ତ ଏମିତି ନଜାରା। ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ସବୁ ଭଲରେ ଥିବ। ଆଜି ମୁଁ କ୍ୟାମ୍ପିଂ, ଫାର୍ଷ୍ଟ ଟାଇମ୍ କ୍ୟାମ୍ପିଂ କରିବି। ରାତିରେ ରହିବାକୁ ଚେଷ୍ଟା କରିବି। ଯଦି ଭୂତ ଭୂତ ବାହାରିଲା ଘରକୁ ପଳେଇ, ନହେଲେ ଦେଖିବା। ଭୂତ ଭୂତ ତ ନାହିଁ, ମାନେ ବାଘ ଭାଲୁ ଜଙ୍ଗଲି। ଦେଖିବା ତ ପୁରା କେମିତି ଜଙ୍ଗଲ ହେଇକିରି ଅଛି, ପୁରା ପାହାଡ଼ ଏରିଆ ପୁରା। ଏତିକି ସିନା ଦଉଛି, ଏଇଟା କେତେ ବଡ଼ ପାହାଡ଼। ଭିଡ଼ିଓଟି ଯଦି ଆପଣମାନଙ୍କୁ କ୍ୟାମ୍ପିଂ ଭିଡ଼ିଓଟା ଯଦି ଭଲ ଲାଗିବ, ସବସ୍କ୍ରାଇବ୍ ଗୋଟେ କରିକି ଲାଇକ୍ କରିକି ସେୟାର କରିଦେବ। ଏମିତି ନୂଆ ନୂଆ ଭିଡ଼ିଓ, କ୍ୟାମ୍ପିଂ ଭିଡ଼ିଓ ବା ଅନ୍ୟ ଅନ୍ୟ ଭିଡ଼ିଓ ଆସିବ। ଚାଲ ଭିଡ଼ିଓ ଟିକେ ଏଇଠୁ ଆରମ୍ଭ କରିବା। ଆଉ ଟିକେ ବ୍ୟୁଟିଫୁଲ୍ ନଜାରାର ଫାଇଦା ଉଠାଇ ଦିଅନ୍ତୁ। ଦେଖିବା କେମିତି ଅଛି, ପୁରା ପାହାଡ଼ ହିଁ ପାହାଡ଼। ଦେଖିପାରୁଥିବେ, ଇଆଡ଼େ ଖାଲି ବିଲ ବାଡ଼ି। ଦେଖିପାରୁଥିବେ କିନ୍ତୁ ଗୁମ୍ଫା ପୁରା ଉପରେ ଛାଟ, ବର୍ଷା ପବନ ସୁଆଦି ହେଲେ ବି ଟେନସନ୍ ନାହିଁ। ଏମିତି ଅଛି। ଦେଖିବା, ଗୋଟେ ଭଲ ଜାଗାଟେ ଖୋଜିବା, ତାପରେ କ୍ୟାମ୍ପ ବସେଇବା। ଆଉ କ୍ୟାମ୍ପ ବସେଇ କରିବା, ରୋଷେଇବାସ କରି ଖାଇ ଯିବା। ଆଉ ହେଲା, ଦେଖ, ଭିତରକୁ ଗଲେ ପୁରା ଜାଗା ଅଛି। ମୁଁ ଯାଉଛି, ଦେଖ ଏ ଭିତରକୁ ବେଗଟା ଅଛି, ବେଗଟା ମୁଁ କାଢ଼ି ଦେଉଛି। ଦେଖ, ଏ ଭିତରକୁ ଯେତେ ଯିବ ଭିତରେ ଭିତରେ ଅଛି। ମୋତେ ତ ଡର ଲାଗୁଛି ଭିତରକୁ ଯିବାକୁ। ଚାଲ।
ବାପା, ଡର ଲାଗୁଛି ରେ। ଏପଟେ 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 ଏପଟେ। ଏଇଠି ସାପ ସୁପା ଜଙ୍ଗଲି ପଶୁକୁ ସେଟା ଡର ଟିକେ। ଆଉ ଏଇଠି କ୍ୟାମ୍ପିଂ ବସେଇବା ଆଉ ହେଲା। ଏଇଠି ଟିକେ ସୁବିଧା ଲାଗୁଛି ମୋତେ। ଦି ସାଇଡ଼୍ରେ ପାହାଡ଼, ମଝିରେ ଖାଲି ମାଟି ଏରିଆଟା ହେଲା। ଏବେ କ୍ୟାମ୍ପିଂ ରେଡ଼ି ହେଇଗଲା। ଦେଖିବା କି ନଜାରା ହେଇଛି ବ୍ୟୁଟିଫୁଲ୍। ଓହୋ ଓ, ସେ ପୁରା ହାଲିଆ। ଦେଖିବା ଯେ କି ନଜାରା ହେଇଛି ହେଲା। ଟିକେ ହାଲିଆ ମାରିବା, ତାପରେ ରୋଷେଇବାସ କରିବା। ଆଉ ଏମିତି କିଛି ନଜାରା। ତଳେ ଯେଉଁ ଘାସ ଭଳିଆ ଗୋଟେ ଅଛି, ସେଥିପାଇଁ କିଛି ଏତା ଲାଗୁନି। ଏଇଠି ପାଣି ଧରିକିରି ପଳେଇ ଆଇଲା। ଏବେ ରୋଷେଇଆ ଷ୍ଟାର୍ଟ ହେଇଯିବ। ଆଉ ଏବେ ସବୁ ରେଡ଼ି ହେଇଗଲାଣି। ଏବେ ଭାତ ବସେଇଦା। ଭାତ ବସେଇ ସାରିଲା ପରେ ତାପରେ ଚିକେନ୍ କରିବା। ଆଉ ପାଣି ତାତି ହେଇଗଲାଣି ପୁରା। ବେଶୀ ଟାଇମ୍ ଲାଗିଲାନି ପାଣି ଗରମ ହେବାକୁ। ଦିଥର ଧୋଇଦା। ଚିକେନ ହେଲା। ହଁ, ମସଲା ପୁରା ଚିକେନରେ ମିଶିବ ହେଲା। ଚିକେନରେ ମିଶିବ, ତାପରେ ମଜା ଲାଗିବ ଖାଇବାକୁ। ଆଉ ଏଇଟା ହଳଦୀ ପକେଇବା ଏବେ। ତାପରେ ଏଇଟା ଜିରା ପାଉଡ଼ର, ଜିରା ପାଉଡ଼ର ହେଲା। ତାପରେ କଞ୍ଚା ମାନେ କାଶ୍ମୀର ଲଙ୍କାଗୁଣ୍ଡ। ତାପରେ ଗରମ ମସଲା। ମୋତେ ଦେଖାରେ ପଛକୁ ଯା। ତାପରେ ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ। ହେଲା। ତାପରେ ପିଆଜ କଟା ହେଇକି ରଖା ହେଇଥିଲା, ପକେଇଦା। ଆଉ ପଛକୁ ଯା। ତାପରେ ସ୍ୱାଦ ହିସାବରେ ଲୁଣ। ଆଉ ଗୋଟେ ଆଳୁ ପକେଇଦେବା ଚିକେନରେ। ଆଉ ଗୋଟେ ଆଳୁ ପକେଇଦେଲେ କାଫି। ଆଉ କଞ୍ଚା ଲଙ୍କା, ରାଗ ପାଇଁ କଞ୍ଚା ଲଙ୍କା ପକେଇଦା।
କ୍ୟାମ୍ପିଂ ଭିଡ଼ିଓ କରିକିରି ରୋଷେଇ କରି ଖାଇବାଟା ତାର ମଜା କିଛି ଅଲଗା ହେଲା। ଏବେ ପୁରା 6ଟା 6:30 ହେଇଗଲାଣି, ଅନ୍ଧାର ହେବାକୁ ଆସିଲାଣି ହେଲା। ପବନ ବି ବାଡ଼ଉଛି, ମାନେ ମେଘ ପବନ, ମେଘ ଆସିବାର ବି ସମ୍ଭାବନା ଅଛି। ସେଇଟା କେତେ ଜଲ୍ଦି ହେବ ସେତେ ଜଲ୍ଦି ରୋଷେଇ କରିଦେଇକିରି ଭିତରେ କ୍ୟାମ୍ପିଂ ଭିତରେ ବସି ପଡ଼ିବା ଆଉ ହେଲା। ଏବେ ଚିକେନ୍ କଷି ହେଇଯାଇଥିବ, ତାପରେ ପାଣି ମାରିଦା ହେଲା। ଆସ। କି ବାସନା! ଆଡ଼ୁ ଦେଖିବା ତୁ, ଏଇଠି ଗୋଟେ ପାହାଡ଼ରୁ ବି ପାଣି ଆଉଛି। ଉପରେ ତ ଖାଲି ପାହାଡ଼ ହିଁ ପାହାଡ଼, ପଥର, ତଥାପି ପାଣି ଯାହା କୁଆଡ଼ୁ ଆଉଛି କି ଜାଣି ହେଉନି ହେଲା। ଦେଖ ଦେଖ, ସେଇଠି ଯିବାକୁ ଟିକେ ଏତେ ଲାଗୁଛି ମାନେ ଦେଖ ହେଲା। ଇଆଡ଼େ ଦେଖ, ପୁରା ଶୁଖିଲା। ଇଆଡ଼େ ପାଣି ଅଛି କି? କିଛି ପାଣି ନାହିଁ। ଏଇଠୁ ପାଣି ଝରଉଛି। ପାଣି ଆଉଛି କୁଆଡ଼ୁ ହେଲେ କିଛି ଜାଣି ହେଉନାହିଁ। ଏଇଟା ରହସ୍ୟମୟ ଜାଗା ଲାଗୁଛି ମୋତେ ଆଉ ହେଲା। ଦେଖ, ଏଇଟା କେମିତି ପୁରା ଟ୍ରେନ୍ ଲାଇନ୍। ବାସନା ତ ବଢ଼ିଆ ଆସୁଛି ଆଉ ବାସନା ତ ଏକ ନମ୍ବର। ଆଉ ଖାଇବାକୁ ପୁରା ପୁରା ହାଡ଼ ଅଲଗା। ଚିକେନ୍ ଝୋଳ ଟିକେ ରଖା ହେଲା, କାହିଁକିନା ଡାଲମା କରାହେଇନି, ଗୋଳେଇକି ନହେଲେ କେମିତି ଖାଇବା। ଇଆଡ଼େ ପୁରା ଅନ୍ଧାର ହେଇ ଆସିଲାଣି ହେଲା, ସେଇଥିପାଇଁ ଲାଇଟ୍ ଲଗେଇବାକୁ ପଡ଼ିଲା। କ'ଣ କରିବା, ପୁରା ଜଙ୍ଗଲ ଏରିଆ ହେଲା। ଏଇ ଫାର୍ଷ୍ଟ ଟାଇମ୍ ଆମେ ଏଇ ଏରିଆରେ ଅଛୁ। ଏଇ ମାନେ ରାତିରେ ଏଇ ଆଜି ପର୍ଯ୍ୟନ୍ତ ଏଇ ରାତିରେ ଏଇ ପାହାଡ଼ରେ କିଏ ଆସିନାହାନ୍ତି ହେଲା। ମାନେ 6ଟା ହେଇଗଲା ମାତ୍ରେ ଏଇ ପାହାଡ଼କୁ କିଏ ଆସିନାହାନ୍ତି। ଫାର୍ଷ୍ଟ ଟାଇମ୍ ଆମେ ଅଛୁ ହେଲା। ଦେଖିବା କ'ଣ ହେଉଛି ଆଗକୁ ଆଉ ଭିଡ଼ିଓଟା ପୁରା ଦେଖିବେ, ତାପରେ ଜାଣିପାରିବେ କ'ଣ ହେଲା କ'ଣ ନାହିଁ। ଆଉ ଏବେ ରୋଷେଇବାସ ଦେଖୁଥିବେ, ରୋଷେଇବାସ ସବୁ ସରିଗଲାଣି। ଏଇଠି ଚିକେନ୍ ତରକାରୀ ହେଇଗଲାଣି, ଏଠି ଭାତ ବି ହେଇଗଲାଣି ହେଲା। ଏବେ ପୁରା ରାତି ହେଇଗଲାଣି, ଆଉ ଦଉନି। ଏବେ ଲାଇଟ୍ରେ ଭିଡ଼ିଓ ବନା ହେଉଛି। ଏବେ ସବୁ ଯାହା ଯେଉଁ ମସଲା ମସଲି ଆଉ ଯେଉଁ ବାହାରେ ଯେଉଁ ସାମାନ ନାହିଁ କି, ଯେଉଁ ବାହାରେ ଯେଉଁ ସାମାନ ଅଛି, ଏରା ସବୁ ମସଲା ମସଲି ସବୁ ରେଡ଼ି କରି ରଖିଦେଇ କେଉଁଠୁ କ'ଣ ବାହାରିଲା ଜନ୍ତୁ ମନ୍ତୁ ଭୂତ ମୂତ କ'ଣ ବାହାରିଲା ହେଲେ କୋଡ଼ିଆ ଧୋଇକି ଧାଉଁ ହେଲା। ଏବେ ସବୁ ପ୍ୟାକିଂ କରି ରଖିଦେବାର ଅଛି, ନହେଲେ ସେତେବେଳେ ଯଦି ଧାଇଁବାକୁ ପଡ଼ିବ ଆଉ ଧାଇଁ ପାରିବୁନୁ, ବଡ଼ ବିଜାରିଆ ହେଲା। ସବୁ ପ୍ୟାକିଂ ପାକ କରିଦେଉଛି ଏପଟୁ, ତାପରେ ଖାଇବା ଟିକେ ଗଡ଼ିଆ। ତାପରେ ଯଦି କ'ଣ ବାହାରିଲା ସାପ ଜନ୍ତୁ ଭୂତ ମୂତ କ'ଣ ବାହାରିଲା ହେଲେ ଧୋଇକି ପୁରା କୋଡ଼ିଆ ଧାଉଁବୁ ଆଉ ହେଲା। ହେଲା, ଚାଲ ଏବେ ବାଡ଼ିକିରି ଆମେ ଖାଇବା। ଆଉ ଭୋକ ଲାଗିଲାଣି, ବାସନା ବି ଭଲ ହେଉଛି। ବାସନା ଭଲ ହେଉଛି ହେଲା। ପୁରା ଅନ୍ଧାର ହେଇଗଲାଣି, 8ଟା ହେଇଗଲାଣି ହେଲା। ସେତିକି ଚାଉଳ ପୁରା ଖାଉ, ଫିଙ୍ଗା ଫିଙ୍ଗି କିଛି ନାହିଁ। ପୁରା ଭୋକରେ ଅଛୁ। ଦିନ 3ଟା ବେଳୁ ଆସିଲୁଣି, ଏବେ 8ଟା ହେଲାଣି। ହଁ, କାଢ଼ି ଖାଉଛି। ଚିକେନ୍। ପକାଉନ ଚାଉଳ ତଳେ ପକାନା। ଫାଇନାଲି ପୁରା ଖିଆ ସରିଗଲା। ଦେଖିପାରୁଥିବେ ପୁରା ଡାବଡୁଲିଆ ଖାଲି ହେଲା। ସବୁ ଫିଙ୍ଗା ଫିଙ୍ଗି କିଛି ନାହିଁ, ସବୁ ଯାହା ପେଟ ପୁରା ଭରି ହେଇଗଲା, ପୁରା ଖୁଙ୍ଗା ଖୁଙ୍ଗି କରି ଖାଇଦେଲୁ। ଆଉ ଏତିକି ଅଛି, ଖାଇଦେବ, ଖାଇଦେ ଖାଇଦେ ଖାଇଦେ। ଏଟା ସବୁ ଅଛି ନଜର ହେଲା। ଫାଇନାଲି ଆମର ଖିଆ ସରିଗଲା। ମାନେ ଦେଖିପାରୁଥିବେ ପୁରା କ୍ୟାମ୍ପିଂରୁ ଉଠି ପଡ଼ିଲୁଣୁ। ଏବେ ଏଇଠି ଧୁଆ ଚାଲିଛି।
ଧୁଆ ଧୁଆ ଚାଲିଛି, ଧୁଆ ଧୁଇ କରାଇକିରି ଏଇଠି ଯିବୁ ଆଉ ହେଲା। ଦେଖିପାରୁଥିବେ, ପୁରା ଅନ୍ଧାର ହେଲା। ଦେଖିପାରୁଥିବେ, ଲାଇଟ୍ କାଢ଼ିଦେଲେ ଆଉ କିଛି ଦିଶୁନାହିଁ। ଲାଇଟ୍ ବନ୍ଦ କରିଦେଲେ। ରୁହ, ଦେଖିପାରୁଥିବେ, ଆଉ କିଛି ନାହିଁ, ପୁରା ଅନ୍ଧାର। 9ଟା 8:40 ହେଲାଣି ହେଲା।
ସେଇଟା ଛାଇଲାଣି। କହିବା କଥା, ପାହାଡ଼ ନାଁ କହିବନି।
ଦେଖିପାରୁଥିବେ ଏଇ ପାହାଡ଼ ହେଲା। ଦେଖିପାରୁଥିବେ ଏଇ ପାହାଡ଼ ଆମର ନଜାରା। ଏଇଟା ଆମର କ୍ୟାମ୍ପିଂ। ଆଉ ଖିଆ ପିଆ ହେଇକିରି, ଧୁଆ ଧୁଇ ହେଇକିରି ସବୁ ପ୍ୟାକିଂ ହେଇଗଲାଣି ହେଲା। ଏବେ ଟିକେ ଗଡ଼ ବଡ଼ ହେବା। ଦେଖିବା ଯେ ଟାଇମ୍ କେତେ ହେଇଛି, ଦେଖିପାରୁଥିବେ। ଦେଖ ଦେଖ, 8:47 ହେଇଛି ହେଲା। 8:47, ଘଣ୍ଟେ 2 ଘଣ୍ଟା ଗଡ଼ବଡ଼ କରିବା। ଯଦି କିଛି ସାପ ଜନ୍ତା କିଛି ନ ଆସିଲା ହେଲେ ରାତି ଯାହା ଶୋଇବୁ। ଯଦି କ'ଣ ହେଲା ଧାଉଁବୁ ଏକ ଆଉ ହେଲା। ଚାଲ, ଏଇଠି ବି ଗଡ଼ବଡ଼ ହବୁ। ଆଉ ଏବେ ହେଇଛି 47:30, ଟିକେ ଗଡ଼ବଡ଼ ହେବା। ଖାଇଛେ, ଡାଇରେକ୍ଟ ଗଲେ ବି ଭଲ ଲାଗିବନି ହେଲା। ଚାଲ, ଟିକେ ଗଡ଼ବଡ଼ ହେବା। ଆଉ ମଛା ଚୋବଉଛି, ଏଇଟା ପକେଇଦବା ଆଉ ହେଲା। ଏଇଟା ପକା। ଲାଇଟ୍ଟା ବନ୍ଦ କରିଦେ, ଲାଇଟ୍ଟା ବନ୍ଦ କରିଦେ।
ମୋ ମୋବାଇଲ।
ହଁ, କଣ ପାଇଁ?
ତମେ
ରେକର୍ଡ଼ିଂ ହେଇଯାଉଛି। ହ୍ୟାଲୋ। କିଏ ରେ? ଏ କିଏ ଠକ ଠକ କରୁଛି? ଏଇଟା କିଏ ହଲଉଛି? ଦେଖ ଦେଖ, କିଏ ହଲ, କିଏ ଫୋନ୍ କଲାଣି ରେ?
କଣ ମତେ?
ମୋଟା ରେ। କିଏ ରେ?
ଦେଖ ଦେଖ, କିଏ ହଲା ହଲି କଲା।
କିଏ ହଲା ହଲି କରୁଥିଲା ରେ ଏଇଠି? ପୁରା ଅନ୍ଧାର ହେଇଗଲାଣି। ଟାଇମ୍ କେତେ ହେଲା ଦେଖିଲୁ?
10ଟା।
ଟାଇମ୍ 10ଟା 8 ହେଇଛି। କିଏଟା କ'ଣ ଏଇଟା ହଲା ହଲି ହେଲା ତ।
ଡର ଲାଗିଲାଣି, ଗାଣ୍ଡି ଫାଟିଗଲାଣି, ପଳେଇବା।
ହାଁ।
ପଳେଇବା।
ଏଇଠି କେହି କିଛି ନାହିଁ। ହରେ, କିଏ ନାହିଁ? ଏଇଟା କିଏ ହଲେଇଲା? ଏଇଟା କ'ଣ? ଏଇଟା ଆବାଜ ହେଲା? ହାଁ।
ଆଜ୍ଞା, ମୁଁ ଜାଣିନାହିଁ।
ଏ ମାଗେ, ପ୍ୟାକିଂ କର, ପ୍ୟାକିଂ କର, ପଳେଇବା ମା ଆଜ୍ଞା। 10ଟା ହେଲାଣି ରେ ମା ଆଜ୍ଞା। ଏ ପ୍ୟାକିଂ କର ରେ। ଏ ଖୋଲ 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 ଖୋଲ। ମା ଆଜ୍ଞା, ରହିବନି ରେ। ପ୍ୟାକିଂ କରେ, ଜଲ୍ଦି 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 ପ୍ୟାକିଂ କରେ। ସେଇଟା କ'ଣଟା ରେ? ପ୍ୟାକିଂ ପ୍ୟାକିଂ କର କର କର, ଜଲ୍ଦି କର, ଜଲ୍ଦି କର। କିଏ ରେ? ନାଇଟି କାହିଁ ରେ?
ଭାଇ, କ'ଣ ପଥର ନା କିଏ କ'ଣ ଫିଙ୍ଗୁଛି ରେ? ଆମେ ତ ଦୁଇ ଜଣ ଏଇଠି ଅଛୁ, କିଏ ଫିଙ୍ଗୁଛି ରେ?
କେଜାଣି।
ଚା ଚା ଚା, ଜଲ୍ଦି ଚେକିଂ, ପ୍ୟାକିଂ, ପ୍ୟାକିଂ କର, ପ୍ୟାକିଂ କର।
ଭିତରେ ମାର, ଯୋଉ ଖିଲ ପୋତିଛ ସେଟା କାଢ।
କିଏ ରେ? ଆରେ ଏ, ପ୍ୟାକିଂ କର, ପ୍ୟାକିଂ କର, ଜଲ୍ଦି ପ୍ୟାକିଂ କର ନା। କ୍ୟାମେରାଟା କାଟୁଛି ର, କାଟୁଛି ର। କାଟ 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 କାଟ, ଭର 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 ଭର। ଖାଡ଼ି ଯା କାଟନୁ, ଖାଡ଼ି ଯା କାଢ଼ିକିରି କରିବୁ ନା।
ମୋର ଆଉ ମନେ ନାହିଁ।
ଜଲ୍ଦି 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 କରେ।
ପାୱାର ବ୍ୟାଙ୍କ ଅଛି, ଭରିଦେଇଛି ପାୱାର ବ୍ୟାଙ୍କ।
ହଁ।
ନା ତମେ ଭରୁଛ?
ମୋବାଇଲ ଧରୁନି। ଦେଖିପାରୁଥିବେ କେତେ ଟାଇମ୍ ହେଇଛି, 10ଟା 19 ହେଇଛି। ଶଳା ପଥର କିଏ ଫିଙ୍ଗା ଫିଙ୍ଗି କଲା ଏଇଠି, ସେଥିପାଇଁ ପଳଉ। ଦେଖୁଛୁ ଆମେ କ'ଣ ରହିଯାଇଛି। ଦେଖିପାରୁଥିବେ କି ଅନ୍ଧାର, ଇଆଡ଼େ ପୁରା ସୁନସାନ ହେଇଛି। ଦେଖିପାରୁଥିବେ ଏଇ ନଜରା। କିଏ ରେ ଆଜ୍ଞା ରେ?
ଚାଲ।
ରାସ୍ତା କାହିଁ ରେ?
ରାସ୍ତା କାହିଁ?
ହଁ, ଇଆଡ଼େ ଆଜ୍ଞା ରେ। କ'ଣ ରେ, କ'ଣ ଖାଲି ଆବାଜ ବାହାରୁଛି ରେ ଏଇଠୁ?
ଚାଲ ହେ, ପଳେଇବା।
ଚା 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 ଚା, ଫୋନ୍ କର, ଫୋନ୍ କର, ଫୋନ୍ କରେ, କିଏ ଆଇବ, ଫୋନ୍ କରେ। ଆଇରେ ଚାରେ, ରାସ୍ତା କାହିଁ ରେ ମାଗେ? ରାସ୍ତା କ'ଣ ଜଣା ପଡ଼ୁନି କିଛି ହେଲେ।
ସେକାନି ସେକାନି ଏକାନି।
କୁଆଡ଼େ? ଇଆଡ଼େ ରହ ରେ, ତୁ ଆଗେ ଆଗେ ପଳଉଛୁ। ମାଗେ, ଧୀରେ ଧୀରେ ଯାରେ, ଗୋଡ଼ ଖସିଯିବ।
ପଛରେ ନେଇଥିଲେ।
ମାଗେ, 10ଟା ରାତି ହେଲାଣି ରେ, ଚାରେ। ଭିଡ଼ିଓଟି ମୁଁ ଏଇଠୁ ରଖୁଛି, ମୁଁ ଆଉ କ୍ୟାମେରା କରିକି ଯାଇପାରିବିନି, ଇଆଡ଼େ ଡର ଲାଗିଲାଣି ମୋତେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ସବସ୍କ୍ରାଇବ୍ କରିଦେବ ହେଲା। ଏତେ କଷ୍ଟରେ ଭିଡ଼ିଓଟେ ବନଉଛି, ତୁମେମାନେ ସବସ୍କ୍ରାଇବ୍ କରୁନ, କିଛି କରୁନ ହେଲା। ଏଇଠୁ ରଖୁଛି। ଭୋକ ପଡ଼ିଗଲା ରେ। ପୋକ ପଡ଼ିଗଲା ରେ ମାଇକେ ପାଟିରେ। ଚା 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 ଚା।